ହାଇ ଫ୍ରେଣ୍ଡ, ମୋ ପୁଅ ରିଶାନକୁ ମୁଁ ଏବେ ଗାଡ଼ିରେ ତାକୁ ବୁଲଉଛି। ଗରମ ବହୁତ ଜୋର ପଡ଼ିଛି, ସେଇଥିପାଇଁ ସେ ବହୁତ ଜୋରେ କାନ୍ଦୁଛି। ରିଶୁ, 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 ଗରମରେ ବହୁତ ଚିଡ଼ଚିଡ଼ା ହେଉଛି, ବହୁତ ଜୋରେ ରାଗିକି ଅଛି। ଗୋଟେ ସେକେଣ୍ଡ କହୁନି ଯେ ତମେ ଠିଆ ହୁଅ, ମୋତେ ଖାଲି ତମେ ଧରିକି ଏମିତି ବୁଲାଅ। ଏମିତି ଦିନ ସାରା ବୁଲୁଥିବ, କାନ୍ଦିବନି, ଖାଇବା ବି ଖୋଜିବନି। ଖାଇବା ପାଇଁ ବହୁତ ନକ୍ସା ମାରେ। ରିଶୁ, ତମେ ଖାଇବା ପାଇଁ ବହୁତ ନକ୍ସା ମାର ନା? ହାତ ଯେମିତି ଖାଉଛି ସଜନା ଛୁଇଁ। ଏମିତି ଖବର। ସମସ୍ତେ ଘର କାମ କରୁଛନ୍ତି, ରୋଷେଇ ବି ଆମର ଚାଲିଛି। ମୁଁ ଆସିଛି ଆମ ଘରକୁ ବୁଲିବାକୁ, ସେଇଥିରେ ମୋ ପୁଅ ବହୁତ ନକ୍ସା ମାରୁଛି। ଗାଁରେ ବହୁତ ଖରା ହେଉଛି, ବହୁତ ଗରମ ପଡ଼ିଛି। ଗରମରେ ବହୁତ ନକ୍ସା ମାରୁଛି ରିଶାନ। ରିଶାନ, ତମେ କ'ଣ ପାଇଁ ନକ୍ସା ମାରୁଛ, ସମସ୍ତଙ୍କୁ କହିଦିଅ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ରୋଜି ପିଙ୍କୁ ରିଶାନକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।